ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଭୁଷୁଡ଼ିଲା ନିର୍ମାଣାଧୀନ ବଲାଙ୍ଗୀର ତାମିଆ ସୁକତେଲ ସେତୁ। ଭଙ୍ଗା ପୋଲ ତଳେ କିଛି ଲୋକ ଚାପି ହୋଇ ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଭୁଷୁଡ଼ିଗଲା ନିର୍ମାଣାଧୀନ ବଲାଙ୍ଗୀର ତାମିଆ ସୁକତେଲ ସେତୁ। ଭଙ୍ଗା ପୋଲ ତଳେ ଦୁଇ ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ନିମ୍ନମାନର କାମ ଯୋଗୁଁ ବାରମ୍ବାର ଅଭିଯୋଗ ପରେ ପାଟନାଗଡ଼ ତାମିଆ ସୁକତେଲ ପୋଲ ପୁଣି ଥରେ ନିର୍ମାଣ କରାଯାଉଥିଲା। ପୋଲ ନିର୍ମାଣାଧୀନ ଥିବାବେଳେ ଭୁଷୁଡ଼ି ପଡ଼ିଛି। ଆଉ ଭଙ୍ଗା ପୋଲ ତଳେ ଦୁଇ ଜଣ ଫସି ରହିଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ନମ୍ବର 2, ଦେଶରେ ବଢ଼ୁଛି କରୋନା ପ୍ରକୋପ। ସିଆର୍ପିଏଫ୍ରେ 46 ଜଣ ଯବାନଙ୍କଠାରେ ଠାବ ହେଲା ଭୂତାଣୁ, ଜଣେ ମୃତ, ବାଟାଲିୟନ ସିଲ୍। ଦେଶରେ କରୋନା ମହାମାରୀର ପ୍ରକୋପ କ୍ରମାଗତ ଭାବେ ବଢ଼ି ଚାଲିଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ କେହି ବି ହେଲେ କରୋନାରୁ ପ୍ରକୋପରୁ ବର୍ତ୍ତି ପାରିନାହାନ୍ତି। ତେବେ ଏସବୁ ଭିତରେ କରୋନା ମହାମାରୀକୁ ନେଇ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଦେଶରେ କରୋନା ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣେ ପୁଲିସ କର୍ମୀଙ୍କ କରୋନା ଜନିତ ମୃତ୍ୟୁ ଘଟିଥିବା ବେଳେ 46 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 3, ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 31,000ରୁ ଅଧିକ ସଂକ୍ରମିତ। ମହାରାଷ୍ଟ୍ରରେ 400 କରୋନା ରୋଗୀ ମୃତ। କରୋନା ସହ ଲଢ଼େଇ କରୁଛି ସାରା ଦେଶ। ତାଲାବନ୍ଦ ଅବଧି ଆସନ୍ତା 3 ତାରିଖରେ ଶେଷ ହେଉଥିବା ବେଳେ ଦେଶରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 1000 ଟପିଛି। ଆକ୍ରାନ୍ତଙ୍କ ସଂଖ୍ୟା 31,000 ଟପିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7696 ସୁସ୍ଥ ହେଲେଣି। ସମଗ୍ର ଦେଶରେ 31,332 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ନମ୍ବର 4, ରାତିରେ ମୁକୁଳା ପଡ଼ିଛି ସହର, ଉତ୍ପାତ କଲେଣି ଲୁଟେରା। କରୋନା ମୁକାବିଲାରେ ପୁଲିସ ସାଜିଛି ଆଗଧାଡ଼ିର ଯୋଦ୍ଧା। ଏଥିଲାଗି ପୁଲିସ ବେଶ ପ୍ରଶଂସା ବି ସାଉଁଟିଛି। ଦିନସାରା କରୋନା ମୁକାବିଲାରେ ବ୍ୟସ୍ତ ରହୁଥିବା ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା ସିନ୍ଧି ଚୋର। ରାତିରେ ମୁକୁଳା ପଡୁଛି ସହର। ରାଜରାସ୍ତାରେ ପୁଲିସ ଉପସ୍ଥିତ ଥିବାବେଳେ ଗଳିକନ୍ଦିରେ ମାତିଛନ୍ତି ଚୋର ଲୁଟେରା। ରାଜଧାନୀ ଉପକଣ୍ଠରେ ବି ଲୁଟେରାଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। କିନ୍ତୁ କରୋନା ଡ୍ୟୁଟି ଆଳ ଦେଖାଇ ପୁଲିସ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ। ଅଳ୍ପ କେତୋଟି ଘଟଣାରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବାକି ସବୁ ମାମଲାରେ ଫେଲ୍ ମାରିଛି। ଲକଡାଉନ ଆରମ୍ଭରୁ ବେଶ୍ ସକ୍ରିୟ ଥିବା ବରିଷ୍ଠ ଅଧିକାରୀଙ୍କ ପାଟ୍ରୋଲିଂ ବି କମିଗଲାଣି। ରାତ୍ରକାଳୀନ ପାଟ୍ରୋଲିଂ ଫେଲ୍ ମାରିଛି। ଫଳରେ ଚୋର ଲୁଟେରାଙ୍କୁ ବେଶ୍ ସୁହାଉଛି। ଗତ କିଛିଦିନ ମଧ୍ୟରେ ରାଜଧାନୀରେ ମୋବାଇଲ ଛିନତାଇ, ସୁନା ଚେନ୍ ଛିନତାଇ, ସିନ୍ଧି ଚୋର ମାମଲା 50 ଟପିଗଲାଣି। ନମ୍ବର 5, ଆସିପାରୁନି ପଶ୍ଚିମବଙ୍ଗରୁ ପାଟ ସୂତା। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତି ନେଇ ଚିନ୍ତା ବଢ଼ୁଛି। ଜଗତର ନାଥ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଓ ପରମ୍ପରା ସହ ଖୋର୍ଦ୍ଧା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତିନି ଠାକୁରଙ୍କ ଶ୍ରୀଅଙ୍ଗ ବସ୍ତ୍ରଠାରୁ ଆରମ୍ଭ କରି ସୋଲ ଫୁଲ ଯାଏଁ ଅନେକ ଏହିଠାରୁ ପ୍ରସ୍ତୁତ ହୋଇ ପୁରୀକୁ ଯାଇଥାଏ। ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। କିନ୍ତୁ ବର୍ତ୍ତମାନ କୋଭିଡ-19 ମହାମାରୀ ଓ କଟକଣା ଯୋଗୁଁ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପରମ୍ପରା ଚଳିତ ବର୍ଷ ଆଗକୁ ବଢ଼ାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ପାଟସୂତା ପଶ୍ଚିମବଙ୍ଗରୁ, ମାଲଦାରୁ ଏବଂ ଓଡ଼ିଶାର କେତେକ ସ୍ଥାନରୁ ଅନ୍ୟ ସୂତା ଆସିଥାଏ। ନମ୍ବର 6, ମୌସୁମୀ ପ୍ରବାହ ସ୍ୱାଭାବିକ ହେଲେ ବି ଜୁନ୍ ଓ ଜୁଲାଇ ମାସରେ କମ୍ ବର୍ଷା ହୋଇପାରେ। ଏ ବର୍ଷ ଦେଶରେ ମୌସୁମୀ ବାୟୁ ପ୍ରବାହ ଜନିତ ବୃଷ୍ଟିପାତ ସ୍ୱାଭାବିକ ହେଲେ ମଧ୍ୟ ପ୍ରାରମ୍ଭିକ ମାସମାନଙ୍କରେ ବୃଷ୍ଟିପାତ ହାର ସ୍ୱାଭାବିକଠାରୁ କମ୍ ରହିବ ବୋଲି ଆଭ୍ୟନ୍ତରୀଣ ସରକାରୀ ଆକଳନରୁ ଜଣାପଡ଼ିଛି। ଗତବର୍ଷ ପରି ଏଥର ଜୁନ୍ ଓ ଜୁଲାଇ ମାସରେ କମ୍ ବର୍ଷା ହେବା ପରେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ମାତ୍ରାଧିକ ବର୍ଷା ହେବ ବୋଲି ଏହି ଆକଳନରୁ ଜଣାପଡ଼ିଛି। ନମ୍ବର 7, ସାରା ରାଜଧାନୀରେ ବୁଲିବ ଡ୍ରୋନ୍। ଦମକଳ ପାରିଲାନି, ଡ୍ରୋନ୍ ପାରିବ। ଏପ୍ରିଲ 15ରୁ 22 ପର୍ଯ୍ୟନ୍ତ ରାତି ଅଧିଆ ରାଜଧାନୀର ସମସ୍ତ ପ୍ରମୁଖ ହାଟ ଓ ବଜାର ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ବିଶୋଧକ ସିଞ୍ଚନ କରିବା ପରେ ଏବେ ରାଜଧାନୀର ସମସ୍ତ ପ୍ରମୁଖ ଛକକୁ ଟାର୍ଗେଟ କରାଯାଇଛି। ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହାୟତାରେ ସମସ୍ତ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ ସିଞ୍ଚନ କରିବାକୁ ନିଷ୍ପତ୍ତି ହୋଇଛି। ବିଏମ୍ସିର ଉତ୍ତର ଜୋନ୍ରେ ଗତକାଲି ରାତିରୁ ଏହି କେମିକାଲ ସିଞ୍ଚନ ଆରମ୍ଭ ହୋଇଛି। ଆଶ୍ଚର୍ଯ୍ୟର ବିଷୟ, ଯେଉଁ ସବୁ ଅଞ୍ଚଳରେ ଅଗ୍ନିଶମ ବିଭାଗ ଗାଡ଼ି ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ ସିଞ୍ଚନ କରିଥିଲା, ଏବେ ସେଥିରୁ ଅଧିକାଂଶ ଅଞ୍ଚଳରେ ଡ୍ରୋନ୍ ବୁଲାଇ ସିଞ୍ଚନ କରାଯିବ। ନମ୍ବର 8, ଖୋର୍ଦ୍ଧାରୁ ଜଣେ କରୋନା ପଜିଟିଭ ଚିହ୍ନଟ, 119ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଜଣେ ନୂଆ କରୋନା ପଜିଟିଭ ଚିହ୍ନଟ। ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ।
ହୋଇଥିବା ନୂଆ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ 38 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 80 ଜଣ ଆକ୍ରାନ୍ତ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 9, ସାବଧାନ! ରାଜଧାନୀ ରାଜରାସ୍ତାରେ ଖୋଲାଖୋଲି ବୁଲୁଛି କରୋନା ଭୂତାଣୁ। ଏଣୁ ରାଜଧାନୀବାସୀ ଅଯଥାରେ ରାସ୍ତାରେ ଏଣେ ତେଣେ ନ ବୁଲି ଘରେ ରୁହନ୍ତୁ। ଏଭଳି ଏକ ବାର୍ତ୍ତାବାହକ ସାଜିଛି ଏକ ନିଆରା କରୋନା ରଥ। ସତସତିକା ନୁହେଁ, ସ୍କୁଟି ଉପରେ ସୋଲ ଓ ଲୁହା ରଡ୍ରେ ତିଆରି କରୋନା ରଥ। ଏଥିରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବାର୍ତ୍ତା ସହ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛି। ଏହା ସହ ଏଥିରେ କିପରି ଆମେ ତାଲାବନ୍ଦ କରୋନାକୁ ବାନ୍ଧି ରଖିଛି, ତାହାର ଏକ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦିଆଯାଇଛି। ଇନ୍ଦ୍ରଧନୁ ଆର୍ଟ ଷ୍ଟୁଡିଓର ପ୍ରତିଷ୍ଠାତା ପ୍ରମୋଦ ମୁଦୁଲି ଏହି ନିଆରା ପ୍ରୟାସ କରିଛନ୍ତି। ସ୍କୁଟିକୁ ୱେଲ୍ଡିଂ କରିବା ସହ ପଛରେ ଦୁଇଟି ଚକା ଲଗାଇ ପ୍ରଥମେ ଏହାର ଏକ ଫ୍ରେମ୍ ତିଆରି କରାଯାଇଛି। ଏହାପରେ ସୋଲ ଦିଆଯାଇଛି। କରୋନା ଭୂତାଣୁ ଭଳି ଏହାର ବାହାରେ କଣ୍ଟା କଣ୍ଟା ଭଳି ବାହାର କରାଯାଇଛି। ଏଥିରେ ବିଭିନ୍ନ ରଙ୍ଗ ଦେଇ ବିଭିନ୍ନ ବାର୍ତ୍ତା ଲେଖାଯାଇଛି। ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସରକାରଙ୍କ ନିୟମକୁ ଅନୁକରଣ କରନ୍ତୁ ଆଦି ବିଭିନ୍ନ ବାର୍ତ୍ତା ମଧ୍ୟ ଏଥିରେ ରହିଛି। ନମ୍ବର 10, କରୋନା ଛଡ଼ାଇ ନେଲା ସମର କ୍ୟାମ୍ପ ମଜା। ଦକ୍ଷତା ବିକାଶ କରୁଛି ଏବେ ଅନଲାଇନ୍ କ୍ଲାସ୍। ଖରାଦିନ ଆସିଲେ ପିଲାଙ୍କ ମନ ଉତ୍ସାହିତ ହୋଇପଡ଼େ। ଖରା ଛୁଟି ହେବ ଓ କିଏ ମାମୁଁ ଘର ଯିବ, ପୁଣି ସମର କ୍ୟାମ୍ପ ଆରମ୍ଭ ହେବ। ସମର କ୍ୟାମ୍ପରେ ପାଠ ବାହାରେ କେତେ କ'ଣ କୌତୁକିଆ କଥା ଶିଖିବାକୁ ମିଳିବ, ପୁଣି ନିଜ ଦକ୍ଷତା ବିକାଶର ଅବକାଶ ମିଳିବ। କିନ୍ତୁ ଏ କରୋନା ମହାମାରୀ ଯେମିତି ଚଳିତ ବର୍ଷ ସବୁ କିଛିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ନା ଛୁଟିରେ ମାମୁଁ ଘର ବୁଲି ହେବ, ନା ନୂଆ ନୂଆ ସାଙ୍ଗମାନଙ୍କ ସହ ସମର କ୍ୟାମ୍ପର ମଜା ଉଠାଇ ହେବ। ଖରାଦିନର ଗରମ ଓ ବିରକ୍ତିକର ଦିନଗୁଡ଼ିକୁ କାଟିବାରେ ବି ସମର କ୍ୟାମ୍ପର ଏକ ବଡ଼ ଭୂମିକା ରହୁଥିଲା। କିନ୍ତୁ ସ୍କୁଲଗୁଡ଼ିକ ବନ୍ଦ ରହିବା ସହ ଚଳିତ ବର୍ଷ ସମର କ୍ୟାମ୍ପରେ ବି ଅଘୋଷିତ ତାଲାବନ୍ଦ ହୋଇଛି। ନମ୍ବର 11, ବଲିଉଡ ଅଭିନେତା ଇରଫାନ ଖାନଙ୍କ ଦେହାନ୍ତ। ଅନ୍ତଃନଳୀ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ବଲିଉଡ ଅଭିନେତା ଇରଫାନ ଖାନଙ୍କ ପରଲୋକ ଗମନ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ମଙ୍ଗଳବାର ଦିନ ତାଙ୍କୁ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁ ସମାଚାର ଚଳଚ୍ଚିତ୍ର ନିର୍ମାତା ସୁଜିତ ସରକାର ଟ୍ୱିଟରରେ ସେୟାର କରିଛନ୍ତି। ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ ବୋଲି ସେ 2018ରେ ଘୋଷଣା କରିଥିଲେ। 2019ରେ ଇରଫାନ ଅନେକ ମାସ ଧରି ବିଦେଶରେ ଚିକିତ୍ସାଧୀନ ଥିଲେ। ସେ ସମୟରେ ସେ ଗୋଟେ ମାତ୍ର ପ୍ରୋଜେକ୍ଟ ହୋମି ଆଦାଜାନିଆଙ୍କ ଇଂରାଜୀ ମିଡିୟମରେ କାମ କରୁଥିଲେ। ଶନିବାର ଦିନ ଇରଫାନଙ୍କର ମା ସଇଦା ବେଗମଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଥିଲା।